ଟାୱାରରେ ଲାଗିଲା ନିଆଁ। ଖ୍ରୀଷ୍ଟମାସ ଡେର ପୂର୍ବ ସନ୍ଧ୍ୟାରେ ଘଟିଲା ଏଭଳି ଅଘଟଣ। ଫ୍ରାନ୍ସ ରାଜଧାନୀ ପ୍ୟାରିସର ଏଫିଲ୍ ଟାୱାରରେ ନିଆଁ ଲାଗି ଏବେ 1200 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତରଣ। ତେବେ ରିପୋର୍ଟ ଅନୁସାରେ ଏଫିଲ୍ ଟାୱାରର ପ୍ରଥମ ଏବଂ ଦ୍ୱିତୀୟ ମହଲା ମଧ୍ୟରେ ଅଗ୍ନିକାଣ୍ଡ ଘଟିବା ପରେ ଏହାକୁ ତୁରନ୍ତ ଖାଲି କରାଯାଇଥିଲା। ତେବେ ଅଗ୍ନିଶମ କର୍ମଚାରୀମାନେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସେଠାରୁ ପାଖାପାଖି 1200 ପରିଦର୍ଶକଙ୍କୁ ସ୍ମାରକରୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ତେବେ ଏହାରି ମଧ୍ୟରେ ନିଆଁକୁ ନିୟନ୍ତ୍ରଣ କରିବା ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଜରୁରୀକାଳୀନ ସେବାକୁ ତୁରନ୍ତ ନିୟୋଜିତ କରାଯାଇଥିଲା। ତେବେ ଏଫିଲ୍ ଟାୱାରରେ ନିଆଁ ଲାଗିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୁହାଯାଉଛି ଯେ ଟାୱାରର ଲିଫ୍ଟରେ ନିଆଁ ଲାଗିଥିଲା, ଯାହା ପରେ ପୁରା ଟାୱାରକୁ ଖାଲି କରିବାକୁ ପଡ଼ିଥିଲା। ସେଠାରେ ଥିବା ପର୍ଯ୍ୟଟକମାନଙ୍କୁ ଐତିହ୍ୟ ସ୍ଥଳଠାରୁ ବହୁ ଦୂରକୁ ନିଆଯାଇଥିଲା। ପ୍ୟାରିସର ସବୁଠୁ ପ୍ରତିଷ୍ଠିତ ସ୍ଥଳ ମଧ୍ୟରୁ ଏଫିଲ୍ ଟାୱାର ଅନ୍ୟତମ ଏବଂ ଏହା ପର୍ଯ୍ୟଟକଙ୍କ ପାଇଁ ଦୁନିଆର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ରିପୋର୍ଟ ଅନୁସାରେ ପ୍ରତିଦିନ ପାଖାପାଖି 15,000ରୁ 25,000 ପର୍ଯ୍ୟଟକ ଏଫିଲ୍ ଟାୱାର ପରିଦର୍ଶନ କରିବାକୁ ଆସନ୍ତି। ଭବିଷ୍ୟତରେ ଏଭଳି ଘଟଣାକୁ ରୋକିବା ପାଇଁ ଅଧିକାରୀମାନେ ବିସ୍ତୃତ ତଦନ୍ତ କରୁଛନ୍ତି। ତେବେ ଚଳିତ ବର୍ଷ ଅଗଷ୍ଟ ମାସ ଆରମ୍ଭରେ ବି ଏମିତି ଏକ ଘଟଣା ଘଟିଥିଲା। 2024 ଅଲିମ୍ପିକ୍ସର ସମାପନ ସମାରୋହର କିଛି ଘଣ୍ଟା ପୂର୍ବରୁ ଜଣେ ବ୍ୟକ୍ତି ଏଫିଲ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଏହି ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଫ୍ରାନ୍ସ ପୁଲିସ ଏଫିଲ୍ ଟାୱାର ଚାରିପାଖରୁ ଲୋକଙ୍କୁ ସ୍ଥାନାନ୍ତର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।